ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ବାଲିଅନ୍ତା ବ୍ଲକ ସରକନା ପଞ୍ଚାୟତର ଆକାଂକ୍ଷା ମହାପାତ୍ର। 21 ନମ୍ବର ର୍ୟାଙ୍କରେ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବାପା ରାଜକିଶୋର ମହାପାତ୍ର ଓ ମା ସବିତା ମହାପାତ୍ର ଲକ୍ଷ୍ୟ ଠିକ୍ ରହିଲେ ସଫଳତା ପାଖରେ ପହଞ୍ଚି ପାରିବ ବୋଲି କହିଛନ୍ତି ଆକାଂକ୍ଷା। ଏହି ସଫଳତା ପାଇଁ ସେ ତାଙ୍କ ପରିବାରକୁ ଶ୍ରେୟ ଦେଇଛନ୍ତି।
ଜବ୍ ଭିତରେ ପ୍ରିପେୟାର କରିବା, ମାନେ ଟାଇମ୍ଟାକୁ ମ୍ୟାନେଜ୍ କରିବା ଟିକେ ଡିଫିକଲ୍ଟ, କିନ୍ତୁ ଆପଣଙ୍କର ଜବ୍ ପ୍ରୋଫାଇଲ୍ ନେଇକି ଆପଣ ଯଦି 3-4 ଆୱାର ଡେଲି କାଢ଼ି ପାରୁଛନ୍ତି ନିଜ ପାଇଁ, ତାହେଲେ ଏଇଟା ବି ସମ୍ଭବ ଅଛି, ଏମିତି ନାହିଁ କି ହେଇପାରିବନି। ଆଉ କହିବି ଯେଉଁମାନେ ପ୍ରିପେୟାର କରୁଛନ୍ତି, ମାନେ ସେମାନଙ୍କୁ କହିବି କି ସେମାନେ ଆମର ଯେଉଁଟା ଅଛି ସିଲାବସ୍ ଯେଉଁ ଭଳିଆ ଅଛି, ଆମର ଯେଉଁ ଭଳିଆ ଏକ୍ଜାମ୍ ପାଟର୍ନ ଅଛି, exam questions, previous year questions, ସେ ସବୁକୁ ସେମାନେ ଫାଷ୍ଟ ଭଲସେ ଦେଖନ୍ତୁ, ତାକୁ ଆନାଲାଇଜ୍ କରନ୍ତୁ। ଦେନ୍ ତାଙ୍କର ଯଦି ପ୍ରିପାରେସନ୍ ସେଇ ଅନୁସାରେ ସେମାନେ ଷ୍ଟାର୍ଟ କରିବେ, ଦେନ୍ ସେମାନେ ବହୁତ ଭଲ ସକ୍ସେସଫୁଲ୍ ହେଇପାରିବେ। ମୋର ପ୍ରିପାରେସନ୍ ଟାଇମ୍ରେ ତ ମୁଁ କିଛି କରୁନଥିଲି, ଯେହେତୁ କେବଳ ସ୍ପେଶାଲି ମୁଁ ସିଭିଲ୍ ସର୍ଭିସ୍ ପାଇଁ ହିଁ ପ୍ରିପାରେସନ୍ ମୋର କରୁଥିଲି, ତ ମୋତେ ହୋଲ୍ ଡେ ଟାଇମ୍ ଥିଲା, ତ ମୁଁ 7-8 ଆୱାର ଦେଉଥିଲି ମିନିମମ୍। ଆଉ ଯେମିତିକି ହେଲା ଏକ୍ଜାମ୍ ଟାଇମ୍ରେ ତ ସେତେବେଳେ ଟିକେ ବେଶୀ ଟାଇମ୍ ଦେବାକୁ ପଡ଼ିବ, ତ ସେତେବେଳେ ଟିକେ ବେଶୀ ଟାଇମ୍ ଥିଲା, ନହେଲେ ଜେନେରାଲି 7-8 ଆୱାର ହିଁ ଦିଏ।